Justice for Ayush! Justice for Ayush! We want justice! We want justice! We want justice! We want justice! We want justice!
ମୁଁ ତୃପ୍ତିମୟୀ ମହାପାତ୍ର, ମୁଁ ଗୋଟେ ସେକେଣ୍ଡ ପ୍ରଫେସନାଲ BMS student. ମୁଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀରରେ ପଢ଼ୁଛି।
ରାଜରାସ୍ତାକୁ ଆଜି କ'ଣ ପାଇଁ ଏମିତି ଓହ୍ଲେଇଲେ?
ଦେଖନ୍ତୁ, ଲାଷ୍ଟ 21 ଇୟର୍ସ ହେଲାଣି ଆମର ଯେଉଁ AMO HMO post, Ayurvedic medical officer, homeopathic medical officer post stagnant ରହିଛି, ମାନେ ବଢ଼ି ନାହିଁ। ଏଭ୍ରି ଇୟର୍ ଆମର 350 to 400ଟା students BAMS ଆଉ BHMS graduates ଭଳିଆ ବାହାରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ବି ନୂଆ ପୋଷ୍ଟ କେଉଁ ବର୍ଷ କ୍ରିଏଟ୍ ହେଇନି। ମାନେ ଲାଷ୍ଟ 21 ଇୟର୍ସ ହେଲାଣି HMO post 562 ଆଉ AMO post 619ରେ ଷ୍ଟାଗନେଣ୍ଟ ରହିଛି, ଗୋଟେ ପୋଷ୍ଟ ବି ବଢ଼ିନାହିଁ। ତ ଆମର ଡିମାଣ୍ଡ ଏଇଟା ଅଛି କି ଏଇ ବର୍ଷ ହିଁ 500ଟା AMO post, 500 HMO post ବଢ଼ାଯାଉ ଆଉ ଏଭ୍ରି ଇୟର୍ ସେଇଥିରେ 100ଟା ନ୍ୟୁ ପୋଷ୍ଟ ଆଡ଼୍ କରାଯାଉ। ସେକେଣ୍ଡ ଡିମାଣ୍ଡ ଆମର ହେଉଛି କି ଆମର ଷ୍ଟେଟ୍ରେ PG sits ବହୁତ ଅଧିକ କମ୍ ଅଛି, ତ PG sits ବଢ଼ାଇବାର ବି ଡିମାଣ୍ଡ ଅଛି। ଆଉ ଥର୍ଡ଼ ଡିମାଣ୍ଡ ହେଉଛି କି ଆମର ଷ୍ଟାଇପେଣ୍ଡ ବଢ଼ାଯାଉ, ଯେଉଁଟାକି 17,000 ପର୍ ମନ୍ଥ ରହିଛି, ଷ୍ଟାଇପେଣ୍ଡ ବଢ଼ାଇବାର ବି ଆମର ଡିମାଣ୍ଡ ରହିଛି। ତ ଏଇସବୁ।
ଯଦି ଇଏ ଆପଣଙ୍କ ଏ ବିକ୍ଷୋଭ ସରକାର ନ ଶୁଣୁଛି, ଆଉ କ'ଣ କରିବେ? ଆଉ ନେକ୍ସଟ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆମେ ଅଲରେଡ଼ି କଲେଜ ଲେଭେଲରେ ଷ୍ଟ୍ରାଇକ୍ କଲୁ, ତିନିଟା ମିଟିଂ ଅଲରେଡ଼ି ହେଇସାରିଲାଣି। ଗୋଟେ ଫାର୍ଷ୍ଟ ହେଇଥିଲା ଆମର ଆୟୁଷ ଡିରେକ୍ଟରଙ୍କ ସହିତ, ତାପରେ ହେଲା ହେଲ୍ଥ ସେକ୍ରେଟାରୀଙ୍କ ସହିତ, ତାପରେ ହେଲା ହେଲ୍ଥ ମିନିଷ୍ଟରଙ୍କ ସହିତ। ଆଉ ସେମାନେ ଆମକୁ କହିଥିଲେ କି ସେ ଆମର ଡିମାଣ୍ଡ ଲେଟରକୁ ଫାଇନାନ୍ସ ମିନିଷ୍ଟରକୁ ଫରୱାର୍ଡ଼ କରିବେ। ତ ସିଏ ତାଙ୍କ କାମ କରିଦେଇଛନ୍ତି, ଫାଇନାନ୍ସ ମିନିଷ୍ଟରଙ୍କୁ ଆମ ଡିମାଣ୍ଡ ଲେଟର ସେ ଫରୱାର୍ଡ଼ କରିଦେଲେ, କିନ୍ତୁ ଆମକୁ ଫାଇନାନ୍ସ ମିନିଷ୍ଟ୍ରିରୁ ଏବେ ଯାଏଁ କିଛି ରେସ୍ପନ୍ସ ଆସିନି। ତ ସେଥିପାଇଁକା ବାଧ୍ୟ ହେଇକି ଆମେ ଆଜି ଲୋୟର PMGରେ ଷ୍ଟ୍ରାଇକ୍ କରୁଛୁ। କଲେଜ ଲେଭେଲରୁ ଉଠିକି ଆସିକି ଆମେ ଏବେ ରାଜରାସ୍ତାରେ ଓହ୍ଲେଇକି ଷ୍ଟ୍ରାଇକ୍ କରୁଛୁ। ତ ଯେଉଁ ଯାଏଁ ଆମକୁ ରିଟନ୍ ଆସ୍ୟୁରାନ୍ସ ନ ମିଳିଛି କି ଆମର ତିନିଟା ଯାକ ଡିମାଣ୍ଡ ଫୁଲଫିଲ୍ ହେବ, ସେବେ ଯାଏଁ ଆମେ ଏଇଠି ଉଠିବୁ ନାହିଁ।
ମୁଁ Om Prakash Behera, third year student, Government Ayurvedic College and Hospital, ବଲାଙ୍ଗୀରରୁ ଆସିଛି। ଆମେ ଆଜି ଏଇଠି ଧାରଣାସ୍ଥଳରେ ଧାରଣା ଦେଉଛୁ, କାରଣ ଆମର 21 ବର୍ଷ ହେଲା କିଛି ବି ନୂଆ ପୋଷ୍ଟ ହେଇନି। ଆମର ଦାବି ହେଲା, ଆମର ରିସେଣ୍ଟଲି ଆମର 500 ପୋଷ୍ଟ କ୍ରିଏଟ୍ କରାଯାଉ, 500 AMO post, 500 HMO post, ଆଉ ପ୍ରତି ଇୟର୍ ବେସିସ୍ରେ ଆମର 100 100 ନୂଆ ପୋଷ୍ଟ, ମାନେ ନୂଆ ଡିସ୍ପେନ୍ସରୀ କ୍ରିଏଟ୍ କରାଯାଉ। କିନ୍ତୁ ସରକାର ଆମକୁ 21 ବର୍ଷ ହେଲା କିଛି ବି ଆମର ପୋଷ୍ଟ କ୍ରିଏଟ୍ ହେଇଯାଇନି। ମାନେ ଆମର 619 ଯେଉଁ ପୋଷ୍ଟ ଥିଲା 21 ବର୍ଷ ଭିତରେ, ସେଇ 619କୁ 19 ଅଛି। ତ ଆମର ନୂଆ ଡିସ୍ପେନ୍ସରୀ ଖୋଲାଯାଉ, 500 ମାନେ ହୋମିଓପ୍ୟାଥିକ ଡିସ୍ପେନ୍ସରୀ ଆଉ 500 ନୂଆ ଆୟୁର୍ବେଦିକ ଡିସ୍ପେନ୍ସରୀ ଖୋଲାଯାଉ, ଆଉ ପ୍ରତି ଇୟର୍ରେ 100 ନୂଆ ଡିସ୍ପେନ୍ସରୀ ଖୋଲାଯାଉ, ଯେଉଁଥିରେ ଆମର ନୂଆ ପୋଷ୍ଟ କ୍ରିଏଟ୍ ହେବ ଆଉ ଆମେ ଲୋକଙ୍କୁ ଭଲ ସେବା ଯୋଗାଇ ପାରିବୁ। ଆଉ ଦେଖନ୍ତୁ, ଆମେ ପ୍ରୋଟେଷ୍ଟ କରିଥିଲୁ ଦୀର୍ଘ 25 ତାରିଖରୁ ଆମେ କଲୁଣି, କଲା ବ୍ୟାଚ୍ ପିନ୍ଧିଥିଲୁ। ଆଉ ତାପରେ 15 ଦିନ ହେଲା ଆମେ ତାପରେ ପିସଫୁଲ୍ ପ୍ରୋଟେଷ୍ଟ କଲୁ। ତାପରେ ସରକାର ଆମକୁ ମାନେ ମିଟିଂ ହେଲା, ତାପରେ କହିଲେ କି ଆମେ ତୁମର କଲ୍ ଅପ୍ କରିଦିଅ, ତବେ ଆମେ ତୁମର ଡିମାଣ୍ଡ ରଖିବୁ, ସରକାର ଜଣେଇବୁ। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା, କିନ୍ତୁ କିଛି ଫଳାଫଳ କିଛି ମିଳିଲାନି। ଆମେ ଏ ପ୍ରୋଟେଷ୍ଟଟା 21 ତାରିଖରୁ କରିବାର ଥିଲୁ, କିନ୍ତୁ ଆମେ ସରକାର କଥାକୁ ଆଖିରେ ରଖି ତାଙ୍କୁ ରେସପେକ୍ଟ ଜଣେଇ ଆମେ କଲ୍ ଅପ୍ କରିଥିଲୁ, କିନ୍ତୁ ସରକାର ଆମ କଥା କିଛି ବୁଝିଲେନି। କିନ୍ତୁ ଆମର ଏ ପ୍ରୋଟେଷ୍ଟ ଜାରି ରହିବ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଜାରି ରହିବ। ଦେଖାଯାଉଛି କ'ଣ ହେବ, ସରକାର ଆମ କଥା କେତେ ଶୁଣୁଛନ୍ତି।
ମୋ ନାଁ ଡକ୍ଟର କରିନା ପତିତ, ମୁଁ ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜର ଇଣ୍ଟର୍ନ ଅଛି।
କ'ଣ ପାଇଁ ଆଜି ବିକ୍ଷୋଭ ଓହ୍ଲେଇଛନ୍ତି?
ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଲେଭେଲରେ ବହୁତ ଥର ଚେଷ୍ଟା କଲୁ, ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ତାପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କଲୁ। ତ ଆମର ହେଲ୍ଥ ସେକ୍ରେଟାରୀ ଆମକୁ ଏଇଟା ଆସ୍ୟୁରାନ୍ସ କଲେ କି ଆମର ସବୁ ଶୁଣି ସାରିଲା ପରେ ଆମର ମାନେ ଯାହା ବି ଡିମାଣ୍ଡ ଅଛି ସରକାରଙ୍କ ପାଖକୁ ସେ ପଠେଇ ସାରିଛନ୍ତି, ଫାଇନାନ୍ସ ପାଖକୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ଆସିକି ଆମ କଥା ଶୁଣି ନାହାନ୍ତି। 21 ବର୍ଷ ହେଲାଣି ଆମ ସିଷ୍ଟମରେ କୌଣସି ନୂଆ ପୋଷ୍ଟ କ୍ରିଏସନ୍ ହେଇନି। ତ ଆମର ଡିମାଣ୍ଡ ଅଛି କି ତୁରନ୍ତ ସରକାର 500 AMO ଆଉ 500 HMO post create କରନ୍ତୁ। ନାମର ଗାଇଡଲାଇନ୍ କ୍ଲିୟର କଟ୍ ହେବା ପର୍ଯ୍ୟନ୍ତ ଇଚ୍ ଇୟର ସରକାର 100 100 ଇଚ୍ ସିଷ୍ଟମରୁ ପୋଷ୍ଟ କ୍ରିଏସନ୍ କରନ୍ତୁ। କଜ୍ 21 ବର୍ଷ ହେଲାଣି ଗୋଟେ ସିଷ୍ଟମ ପ୍ରତି ସରକାରଙ୍କର ଷ୍ଟେପ୍ ମଦରସିପ୍ ଆଟିଚ୍ୟୁଡ୍ ହିଁ ଆମକୁ ଆଜି ରାଜରାସ୍ତାକୁ ଆଣିଛି। ଆପଣ ନିଜେ ଭାବନ୍ତୁ, ଗୋଟେ ରୋଗୀ ସେବା କରୁଥିବା ଡାକ୍ତରଟେ କ'ଣ ପାଇଁ ଚାହିଁବ ଗୋଟେ ଷ୍ଟ୍ରାଇକ୍ରେ ଓହ୍ଲାଇବା ପାଇଁ? ସରକାରଙ୍କର ଆମ ପ୍ରତି ଏମିତି ପକ୍ଷପାତିତା ପାଇଁ ହିଁ ଆମେ ରାସ୍ତାକୁ ଓହ୍ଲେଇ ଆସୁଛୁ।
ଯଦି ସରକାର ନ ଶୁଣନ୍ତି, କ'ଣ କରିବେ?
ଦେଖନ୍ତୁ, ସରକାର ତ ଶୁଣିବେ ବୋଲି ଆମର ବହୁତ ଆଶା ଅଛି। ଯଦି 21 ବର୍ଷ ହେଲା ଶୁଣି ନାହାନ୍ତି, ସେ ଯଦି ଏତେ ଲୋକପ୍ରିୟ ସରକାର ତ ଶୁଣିବେ ବୋଲି ତ ବହୁତ ଆଶା। ଯଦି ସରକାର ଆମ ଦାବି ପୁଣି ନ ଶୁଣିବେ, ଆମେ ପୁଣି ଏଇ ଆନ୍ଦୋଳନକୁ ପୁରା ହଙ୍ଗର ଷ୍ଟ୍ରାଇକ୍ କରିକି ପୁରା ଚଲେଇବୁ। ଆଉ ଯାହା ବି ଆଗକୁ ଷ୍ଟେପ୍ ନେବାର ଅଛି, ଆମେ 7ଟା କଲେଜ ମିଶିକି ଏଟା କରୁଛୁ, ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ୍। ଆମ ସଂଘ ଯାହା ଡିସାଇଡ୍ କରିବ ସେଇ ଅନୁସାରେ ଆମର ମାନେ ନେକ୍ସଟ ମୁଭମେଣ୍ଟ ଯାହା ବି ହେବ ସବୁ ରହିବ।